ମର୍ଣ୍ଣିଂ ଶ୍ରୀକାନ୍ତ ବାବୁ। ଆରେ ବାह, ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଘଟଣା କ'ଣ, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟିଲେ ନା କ'ଣ ମ?
ନା ସାର୍, ସେମିତି କିଛି ନାହିଁ।
ଦେନ୍ ଗୋଟେ କାମ କରୁନ, ଏ ପିଲାମାନଙ୍କ ସହିତ ଯେଉଁ ଝିଅ ଅଛି ତାକୁ ସେଟିଂ କରି ପଟେଇକିରି ଲାଗିଯାଅ, ଆମ କାମ ବି ହେଇଯିବ।
ଆପଣ ବି ନା ସାର୍। ବାଇ ଦ we sir, ଆପଣ ଏଠି କାହିଁକି ଆସିଲେ ଆଜି? ମୁଁ ତ ଆଜି ଯେମିତି ହେଲେ ସେ ଝିଅ ସାଙ୍ଗେ କଥା ହେବି ନା।
ଆରେ ୟାର, କଥା ହେବି କଥା ହେବି କହୁଛ, କିନ୍ତୁ କାମରେ କିଛି ଘଟୁନି। ଆରେ ସେ କୋର୍ଟ ନୋଟିସ୍ ବି ରିପ୍ଲାଏ ଦେଇନି।
ଏଇ ହେଉଛି ତାଙ୍କ ନୋଟିସର ଜବାବ। ନିଅ, ଏକୁ ଥରେ ନେଇ ପଢ଼।
Thank you sir, thank you very much. ଏବେ ମୋ ପିଲାମାନଙ୍କୁ ସେ ଘରୁ କେହି ବି ବାହାର କରିପାରିବେନି।
Absolutely right. ଏବେ ସେ ଘର ଉପରେ ନଜର ପକାଇବା ପୂର୍ବରୁ ତାଙ୍କୁ 100 ଥର ଭାବିବାକୁ ପଡ଼ିବ। ସୋ ଆଜିଠୁ ଆଉ ତମର ଚିନ୍ତା କରିବାକୁ ଦରକାର ପଡ଼ିବନି, ସବୁ ଠିକ୍ ହେଇଯିବ। ଖାଲି ଏଇ ନୋଟିସଟା ସେମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ମୁଁ ନିଜେ ନେଇ ସେମାନଙ୍କୁ ଏ ନୋଟିସ୍ ଦେଇ ଆସିବି, ସୋ that ସେମାନେ ବି ଜାଣିବା ଦରକାର ଯେ ମୁଁ କେବେ ବି ଚୁପ୍ ହେଇ ବସିବିନି। ସେଇ ବାହାନାରେ ମୁଁ ବି ଦେଖିବି ସେ ରାୟ ବିଲ୍ଡର୍ସର ମାଲିକ କିଏ, ଯିଏ ଛୋଟ ଛୋଟ ପିଲାମାନଙ୍କ ଆଶ୍ରୟ ଛଡ଼େଇ ନେବାକୁ ଚାହୁଁଛି। ସାର୍, ମୁଁ ଏବେ ଆସୁଛି। କ'ଣ ହେଲା ସାର୍, ଆପଣ ଏମିତି ହସୁଛନ୍ତି କାହିଁକି?
ଆକ୍ଚୁଆଲି ତମେ ପିଲା ଲୋକ, ଆଇନ କାନୁନ ବିଷୟରେ ତମେ କିଛି ଜାଣିନ। ଆରେ ନୋଟିସଟାକୁ ଇଣ୍ଡିଭିଜୁଆଲ କେହି ନେଇକି ଯାଇପାରିବନି, ସେଥିପାଇଁ ଗୋଟେ ପ୍ରୋସିଜିଓର ଅଛି। ଆଉ ଏ ନୋଟିସଟା ସେମାନଙ୍କ ପାଖରେ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର।
କିନ୍ତୁ ଏଇଥିରେ ତ 2-3 ଦିନ ଚାଲିଯିବ।
ସାର୍, 2-3 ଦିନ ଭିତରେ ଆମ ନୋଟିସ୍ର ଜବାବ ଆମକୁ ନ ମିଳିଲେ ଆମେ ଏ ଘର ଭାଙ୍ଗିଦେବୁ।
ନା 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 ନା, ଜମା ଘର ଭଙ୍ଗା ଭଙ୍ଗି କଥା ଧରନି, ଓକେ?
ଆମେ ତ କିଛି ବେଆଇନ କାମ କରିନେ ନା ସାର୍। ଆମେ ସେମାନଙ୍କୁ ନୋଟିସ୍ ଦେଲେ, ସମୟ ଦେଲେ, ତାପରେ ବି ସେମାନେ ଆମ ନୋଟିସ୍ର ଜବାବ ଦେଲେନି। ଆମେ ଏଥର ଲିଗାଲି ଆକ୍ସନ୍ ନେଇପାରିବା ସାର୍।
ନୋ ନୋ ନୋ, ମନା କଲି ନା।
ସାର୍, କ'ଣ ପାଇଁ
ଆରେ ହ୍ୟୁମାନିଟି ବୋଲି କିଛି ଅଛି ନା ନାହିଁ? ସେ ଘରେ ଛୋଟ ଛୋଟ ଛୁଆ ରହୁଛନ୍ତି, ତମେ କହୁଛ ଘର ଭାଙ୍ଗିବା କଥା। ଶୁଣ, ମୁଁ ଯାହା କହୁଛି ତମେ ସେୟା କର,
କୁହନ୍ତୁ ସାର୍?
କିଛି କରନି। I mean ଘର ଭାଙ୍ଗିବା ଦରକାର ନାହିଁ, ବୁଝିଗଲ? ମୋତେ କିଛି ଭାବିବା ପାଇଁ ଦିଅ।
Okay sir. ମୁଁ ତ ଏ ଘରକୁ ଯେମିତି ବି ହଉ ଭାଙ୍ଗିବି, କାହିଁକିନା ଏ ଜାଗାରେ ଯେତେ ଶୀଘ୍ର ହଲିଡେ ରିସୋର୍ଟ ତିଆରି ହେବ ମୋତେ ସେତେ ଶୀଘ୍ର କମିଶନ ମିଳିବ। କାମ ଯେତେ ଶୀଘ୍ର ହେବ କମିଶନ ସେତେ ବେଶୀ ମିଳିବ।
ଏ ଘରଟା ସବୁବେଳେ ଲକ୍ ରହୁଛି। ଭଗବାନ ଜାଣନ୍ତି ଏ ଝିଅ ସାଙ୍ଗରେ ମୋର କେବେ ଦେଖାହବ।
ଯାହା ହଉ, ସବୁଠୁ ବଡ଼ କାମ ହେଇଗଲା। ଏବେ ଆଉ କିଛି ଚିନ୍ତା ନାହିଁ। ଆଗ ମୁଁ ପିଲାମାନଙ୍କ ଘରକୁ ଯାଇ ସେ ଘରେ ଗୋଟେ ଦୀପ ଜାଳିବି ଆଉ ସେ ଘରର ବାସ୍ତୁ ଦେବତାଙ୍କୁ ଗୁହାରି କରିବି, ଯେମିତି ତାଙ୍କ ଆଶୀର୍ବାଦ ସବୁବେଳେ ସେ ଘର ଉପରେ ରହିବ।
ସେ ରହୁ କି ନ ରହୁ, ମୁଁ କିନ୍ତୁ ଏ ଜାଗାରେ ରହିବି। ଏ ଜାଗା ଛାଡ଼ିକି ଜମା ବି ଯିବିନି। ଆସୁ କେତେବେଳେ ଆସୁଛି ସେ, ଆସିଲେ ମୁଁ ତାଙ୍କୁ ଦେଖା କରିବି, ତା ସହିତ କଥା ହେବି, ତାପରେ ଯାଇ ଘରକୁ ଯିବି।
Hello.
Hello ma'am, good morning.
Yes, good morning. କୁହ।
Ma'am, actually ସେ
Just a minute. ତମେ ଯେଉଁ ପ୍ରପୋଜାଲ ମେଲ୍ କରିଛ ମୁଁ ପାଇଛି, ବଟ୍ ତା ଉପରେ ଏପର୍ଯ୍ୟନ୍ତ ମୁଁ କିଛି ନିଷ୍ପତ୍ତି ନେଇନି।
Okay ma'am, no problem. Actually ମୁଁ ବି ଚାହୁଁନି ତରବର ହିଁ କୌଣସି ଜିନିଷ ଷ୍ଟାର୍ଟ କରିବା ପାଇଁ, କାହିଁକିନା ତରତର ହେଇ ଯେଉଁ ନିଷ୍ପତ୍ତି ନିଆଯାଏ ହୁଏତ ସେ ନିଷ୍ପତ୍ତି ଭୁଲ ହେଇପାରେ। ଆପଣ ଯେତେବେଳେ କମ୍ଫର୍ଟେବଲ୍ ହେବେ ସେତେବେଳେ ଆପଣ ମୋତେ ଜଣାଇବେ। ବାଇ ଦ we ma'am, ଯଦି ଆପଣଙ୍କ ପାଖରେ ଆଜି ଇଭିନିଂରେ ସମୟ ଥାଏ ତାହେଲେ ମୋ ଜିମ୍ର ନୂଆ ବ୍ରାଞ୍ଚକୁ ଆସିବେ ପ୍ଲିଜ୍।
ୱାଇ?
ଆକ୍ଚୁଆଲି ଆପଣଙ୍କ ଭଳି ଜଣେ ଗ୍ରେଟ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଫିଟନେସ୍କୁ ଇମ୍ପୋର୍ଟାଣ୍ଟ ଦେଉଥିବା ଜଣେ କଷ୍ଟମର ଯଦି ମୋ ଜିମ୍କୁ ଆସିବେ, ତାହେଲେ ମୋ ଜିମ୍ରେ ତ ଚାର ଚାନ୍ଦ ଲାଗିଯିବ ନା।
ଓକେ, ମୋତେ ଇନଭାଇଟ୍ କରିଥିବାରୁ ଧନ୍ୟବାଦ, ବଟ୍ ଆଜି ଇଭିନିଂରେ ମୁଁ ଆସିପାରିବିନି।
Why ma'am, କିଛି ଇମ୍ପୋର୍ଟାଣ୍ଟ କାମ ଅଛି?
ହଁ, ମୋ ଝିଅକୁ ଆଜି ଦେଖିବାକୁ ଆସୁଛନ୍ତି।
କ'ଣ ହେଇଛି ଆପଣଙ୍କ ଝିଅଙ୍କର?
ସେମିତି କିଛି ନାହିଁ, ତାର ବାହାଘର ହେବ, ସେଥିପାଇଁ ତାକୁ ଦେଖିବାକୁ ଆସୁଛନ୍ତି। Hello, hello, hello. What the hell?
ଟେଣ୍ଟଣା ଟେଣ୍ଟଣା ଟେଣ୍ଟଣା, आज मैं ऊपर आसमान नीचे, आज मैं आगे जमाना है पीछे। आज मैं ऊपर आसमान नीचे, आज मैं ऊपर आसमान नीचे, आज मैं आगे जमाना है पीछे। ଲା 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 ଲା, ଇଏ କଣ କରୁଛ? ଇଏ କଣ କରୁଛ? ଏଇଟା ମୋ ଟଙ୍କା, ମତେ ଦିଅ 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 ଦିଅ।
ଆରେ, ତମେ ଆଉ ମୁଁ କଣ ଅଲଗା କି?
ଆଉ ନୁହେଁ ତ କଣ? ତମେ ତମେ, ମୁଁ ମୁଁ, ମୁଁ ତମେ ନୁହଁ କି ତମେ ମୁଁ ନୁହଁ। ମୁଁ ତମେ କେମିତି ହେଇପାରିବି? ତମେ ମୁଁ କେମିତି ହେଇପାରିବି? ଦେଖ, ତମେ ଆଉ ମୁଁ, ଆମେ ଦି ଜଣଙ୍କ ମୁଁ ମିଶିଲେ ଯାଇକିରି ଆମେଟା ଅଲଗା, ତମେ ଅଲଗା, ମୁଁ ଅଲଗା, ସେଇଥିପାଇଁ ଆମ ଟଙ୍କା ବି ଅଲଗା। ଦିଅ ଦିଅ ଦିଅ।
ବେଶୀ ବେଶୀ ଚାଲାକି ଦେଖାଅନି ହେଲା। ମୁଁ ତମ ଅର୍ଦ୍ଧାଙ୍ଗିନୀ, ଯାହା ତମର ସେଇଟା ମୋର, ଯାହା ମୋର ସେଇଟା ତମର। ସେଥିପାଇଁ ଏ ଟଙ୍କାଟା ବି ହଉଛି ମୋର।
ମେରି ବିଲ୍ଲି ମୁଝେ ମିଆଉ। ନା ନା, ଛାଡ଼, ମୋ ଟଙ୍କା ଦିଅ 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 ଦିଅ, ମୋ ଟଙ୍କା ଦିଅ, ମୋ ଟଙ୍କା ମତେ ଦିଅ, ମୋ ଟଙ୍କା, ମୋ ଟଙ୍କା ମତେ ଦିଅ, ମୋ ଟଙ୍କା ମତେ ଦିଅ, ଦେ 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 ଦେ। ନା, ଆରେ ଇଏ କଣ କରୁଛ? ମୋ ଟଙ୍କା, ମୋ ଟଙ୍କା ନେଇଗଲା, ମୋ ଟଙ୍କା ନେଇଗଲା, ନେଇଗଲା, ମୋର ନେଇଗଲା, ମୋର ନେଇଗଲା। ହେ ଭଗବାନ, ଜଣେ ନାରୀ ମତେ ଟଙ୍କା ଦେଲା, ଆଉ ଜଣେ ନାରୀ ମୋଠୁ ଟଙ୍କା ନେଇଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ମତେ ତମେ କିଛି ବୁଦ୍ଧି ବତାଅ ପ୍ରଭୁ। ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ ନାରୀ। ଉଠା, ଆଉ ଟିକେ ଉପରକୁ ଉଠା। ଫୁରସତରେ ଉପରବାଲା ବନେଇଥିଲା ନାରୀ ନାରୀ ନାରୀ। କିଏ ସେ ଦେଲା, କିଏ ସେ ନେଲା, ମୁଁ ତ ଗଲି ମରି ମରି ମରି।
ପଛପଟୁ ଶୁଭମଙ୍କ ପରି ଦେଖାଯାଉଛନ୍ତି, ହେଲେ ଶୁଭମ ଏଠି କ'ଣ କରୁଛନ୍ତି? ହଁ ଆଈ, କୁହ।
ଆରେ ତୁ କୋଉଠି ଅଛୁ?
ମୁଁ ଏଇ, ତମେ କ'ଣ କହୁଛ କହୁନ?
ଶୁଣୁ, ତୁ ଯେତେ ଜଲ୍ଦି ପାରିବୁ ଘରକୁ ଚାଲି ଆସିବୁ।
କ'ଣ ପାଇଁ?
କ'ଣ ପାଇଁ କ'ଣ ମ, ତତେ ପରା ଦେଖିବାକୁ ଆସିବେ। ସେଇଥିପାଇଁ ମୁଁ ଚାହୁଁଛି ମୋ ନିଜ ହାତରେ ମୁଁ ତତେ ସଜେଇ ଦେବି।
ନାଇଁ ଆଈ, ତମେ ଏବେଠୁ କାହିଁକି ବ୍ୟସ୍ତ ହଉଛ? ଏବେ ତ ଆହୁରି ବହୁତ ସମୟ ବାକି ଅଛି।
ତୁ ଆଗ ମୋତେ କହିଲୁ ତୁ କୋଉଠି ଅଛୁ?
ମୁଁ ଟିକେ ପିଲାଙ୍କୁ ଦେଖା କରିବାକୁ ଆସିଛି। ମୁଁ ଟିକେ ସେମାନଙ୍କୁ ଦେଖା କରିଦିଏ, ସେମାନଙ୍କ ସହିତ ଟିକେ ହସ ଖେଳ କରିଦେଲେ ମୋ ମନଟା ବି ବୁଝିଯିବ। ଆଉ ତାପରେ ସନ୍ଧ୍ୟାବେଳେ ଯେଉଁମାନେ ମୋତେ ଦେଖା କରିବାକୁ ଆସିବେ ସେମାନଙ୍କ ଆଗରେ ମିଛ ହସ ହସିବା ପାଇଁ ମୋତେ ଶକ୍ତି ବି ମିଳିଯିବ।
ଠିକ୍ ଅଛି ଦେବିକା, ତୁ ସେମାନଙ୍କ ସାଙ୍ଗରେ ସମୟ ବିତା, କିନ୍ତୁ ଯେତେ ଜଲ୍ଦି ପାରିବୁ ଘରକୁ ଚାଲି ଆସିବୁ, ନହେଲେ ଦେବୀ।
ଆଈ, ରାଗିବା ତ ତମ ଝିଅଙ୍କର ଗୋଟେ ଅଭ୍ୟାସ। ତମେ ଯୋଉ କାମ ଯେତେ ଭଲରେ କର, ସେ କାମରେ ଯଦି ତାଙ୍କୁ କିଛି କମ୍ ଲାଗିଲା ତାହେଲେ ସେ ନିଶ୍ଚୟ ରାଗିବେ। ତେଣୁ ଆମେ ଆମ କାମ ମନ ଦେଇକି କରିବା ଉଚିତ। ତାପରେ ତାଙ୍କୁ ଯଦି ସେ କାମ ପସନ୍ଦ ଆସିଲା କି ନ ଆସିଲା ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କ'ଣ ମୁଁ ଠିକ୍ କହିଲି ନା? ଆଈ, ମୁଁ ଏବେ ରଖୁଛି, ବାଏ। ସେତେବେଳେ ଯେ ଦୌଡ଼ିକି ଗଲେ ସେ ଶୁଭମ ଥିଲେ ନା? ଆରେ ସିଏ ତ ଶୁଭମ।
ଦେବିକା ଦିଦି।
ଚାଲ ଆମେ ଭିତରକୁ ଯିବା, ଚାଲ।
ନୋ ୟାର, ତମେ ଜମା ଚୋରି କରନି। ଆରେ ତମେ କିଛି କର୍ମ କର, କାମ ଧନ୍ଦା କରି କିଛି ପଇସା ରୋଜଗାର କର, ଏ ଚୋରିରେ ନୁହଁ।
କ'ଣ କରିବି ସାର୍, ବହୁତ ଖୋଜାଖୋଜି କଲା ପରେ ବି କାମଧନ୍ଦା କିଛି ମିଳିଲାନି। ପାଠ ପଢ଼ିକି ବି ବେକାର। ମୋ ଉପରେ ମୋ ପୁରା ପରିବାର ନିର୍ଭର କରେ ସାର୍। ଦିନେ ଯଦି ଚୋରି ନ କରିବି, ମୋ ପୁରା ପରିବାର ଭୋକ ଉପାସରେ ରହିଯିବେ ସାର୍। ସମସ୍ତେ ମନ୍ଦ ଉଦ୍ଦେଶ୍ୟରେ ଚୋରି କରନ୍ତିନି ସାର୍, କିଛି ଲୋକ ଅଭାବରେ ଚୋରି କରିବାକୁ ବାଧ୍ୟ ହୁଅନ୍ତି।
ବେଳେବେଳେ ମଣିଷ ପରିସ୍ଥିତିରେ ପଡ଼ିଲେ ଏମିତି ଚୋରି କରନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ସେୟା ନୁହେଁ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ମୋତେ ପୋଲିସ ହାତରେ ଦେବେନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍।
ଆରେ ରିଲାକ୍ସ, ଚିଲ୍। ମୁଁ ଜାଣିଛି ମୁଁ ଯଦି ତୁମକୁ ପୋଲିସ ହାତରେ ଦେଇଦେବି ତାହେଲେ ତୁମ ପ୍ରୋବ୍ଲେମଟା ସଲ୍ଭ ହେବନି, ବରଂ ଆହୁରି ବଢ଼ିଯିବ। ମୁଁ ତ ଚାହୁଁଛି ମୁଁ ତୁମକୁ ଚାକିରି ଦେବି।
ଧନ୍ୟବାଦ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆରେ ଧନ୍ୟବାଦ କ'ଣ ମ, ଆରେ ଏ ତ ସମସ୍ତଙ୍କ କର୍ତ୍ତବ୍ୟ, ସୋ ମୁଁ ମୋ କର୍ତ୍ତବ୍ୟ କଲି।
କିନ୍ତୁ ଆଜିକାଲି କିଏ କାହା କର୍ତ୍ତବ୍ୟ କରେ ସାର୍? ଆପଣଙ୍କ ଭଳିଆ ଭଲ ମଣିଷ ଏ ଦୁନିଆରେ କାହାନ୍ତି।
ଆରେ ଅଛନ୍ତି ବ୍ରଦର, ଅଛନ୍ତି। ଆରେ ଭଲ ମଣିଷ ଅଛନ୍ତି ବୋଲି ତ ଦୁନିଆ ଚାଲିଛି, ଆଉ ମୋର ବିଶ୍ୱାସ ଏ ଦୁନିଆ ନିଶ୍ଚୟ ବଦଳିବ। So think positive, okay? By the way, ତମେ ଏ କାର୍ଡ଼ଟାକୁ ରଖ, ମୋ ମ୍ୟାନେଜର ଶ୍ରୀକାନ୍ତ ବାବୁ ତାଙ୍କୁ ଦେଖା କରିବ, ଆଉ ସେ ତୁମକୁ କାମ ଦେଇଦେବେ।
Thank you, thank you sir. ଆସୁଛି।
ଯା। ଶ୍ରୀକାନ୍ତ ବାବୁ ଗଲେ କୁଆଡ଼େ? କ'ଣ ବହୁତ ଟେନସନ୍ରେ ଥିଲା ଭଳିଆ ଜଣାପଡ଼ୁଛନ୍ତି, କ'ଣ ହେଇଛି, କାହା ସହିତ କଥା ହେଉଛନ୍ତି?
ସାର୍, ମୁଁ କ'ଣଟା କରିବି ମୋତେ କୁହନ୍ତୁ। ଆମ ଶୁଭମ ସାର୍ ବହୁତ ନୀତି ଆଉ ଆଦର୍ଶବାନ ଲୋକ, ସେ ମୋ କଥା ବୁଝୁ ହିଁ ନାହାନ୍ତି। କେତେ ବୁଝେଇ ସାରିଲିଣି, ବୁଝିଲେ ସିନା ହେବ। ଆପଣ ଗୋଟେ କାମ କରନ୍ତୁ ସାର୍, ସେ ଝିଅକୁ ସିଧା କିଡ଼ନାପ୍ କରିଦିଅନ୍ତୁ, ପେପର ଉପରେ ଜବରଦସ୍ତି ତା ସିଗ୍ନେଚର ନେଇଯାଆନ୍ତୁ, ବାସ୍ ମାମଲା ଫିନିଶ୍।
ଶ୍ରୀକାନ୍ତ ବାବୁ କ'ଣ ହେଲା?
କାହା ସହିତ କଥା ହେଉଥିଲ?
ନାଇଁ ସାର୍, କେହି ନୁହେଁ, ମୁଁ ଏମିତି।
ନାଇଁ, ତମେ ଟେନସନରେ ଥିଲା ଭଳିଆ ଲାଗୁଛ। Any problem?
ନାଇଁ ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ ଅଛି ସାର୍। ମୁଁ ତ ଏମିତି।
ଶ୍ରୀକାନ୍ତ ବାବୁ, ତମକୁ ଦେଖିଲେ କିଛି ଠିକ୍ ଲାଗୁନି, କିଛି କଥା ତ ନିଶ୍ଚୟ ଅଛି।
ନାଇଁ ସାର୍, କିଛି କଥା ନାହିଁ। ଆକ୍ଚୁଆଲି ଆମର ଲେଟ୍ ହେଉଛି ତ, ସେଥିପାଇଁ ଫୋନ୍ ଆସିଥିଲା।
ଲେଟ୍ ହେଉଛି ମାନେ?
ହଁ ସାର୍, ଆଜି ଆମ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନଙ୍କର ମିଟିଂ ଅଛି ନା, ମିଟିଂରେ ପହଞ୍ଚିବା ଆମର ନିହାତି ଜରୁରୀ। ମିଟିଂଟା ଆଜି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ସାର୍, ଆମକୁ 15 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ, ଆମ ହାତରେ ଆଉ ଟାଇମ୍ ନାହିଁ ସାର୍। ଆସନ୍ତୁ ଯିବା, ଚାଲନ୍ତୁ।
ଇଏ କ'ଣ କରୁଛ? ଏ ବିଲେଇ ଚାଲି ଗୁଡ଼ାକ ଚାଲନି, ପଡ଼ିବ କହୁଛି, କେତେଥର କହିଲିଣି।
ଟିକେ ରୁହ।
ଓକେ।
ଓହୋ, ଦେଖିଲ ମୁଁ କେମିତି ଦେଖାଯାଉଛି?
କ'ଣ ତମ ଶାଢ଼ୀ ନା ତମ କାନି ନା ତମେ?
ଓହୋ, ସବୁ।
ଏମିତି କେମିତି ହେଇପାରିବ? ନା ନାଇଁ, ତମେ କୁହ, ଏମିତି କ'ଣ କେବେ ହେଇଛି? ତମ ଶାଢ଼ୀ ସୁନ୍ଦର ଦେଖାଯାଇନି ଆଉ ତମେ ବହୁତ ସୁନ୍ଦର ଦେଖାଯାଇଛ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି।
ଆରେ ଦେବୀଙ୍କ ଆଶୀର୍ବାଦରୁ ମୁଁ କ'ଣ କିଛି ଭୁଲ କହିଲି କି? ଆରେ ଶାଢ଼ୀ ସୁନ୍ଦର ବୋଲି ତ ତମେ ସୁନ୍ଦର, ନହେଲେ ତମର ଯୋଉ ରୂପ ନା।
କ'ଣ ଭାବୁଛ?
ନା ନାଇଁ, କିଛି ନାହିଁ, କିଛି ନାହିଁ।
କହୁନ କ'ଣ ଭାବୁଛ?
ନା ନା, ତମେ କ'ଣ ଭାବୁଥିଲ ସେଇଟା କୁହ।
ମୁଁ କ'ଣ କହୁଥିଲି କି, ଏ ଶାଢ଼ୀ ଆଉ ହେୟାର ଆଜି ସନ୍ଧ୍ୟାରେ ପିନ୍ଧିବି ଭାବୁଛି, କେମିତି ଦେଖାଯିବ କହିଲ?
କୁହ। ହଁ, ଆଚ୍ଛା। ଆରେ ଇଏ ତ ଏମିତି ହଉଛନ୍ତି ଯେମିତି ଦେବିକାକୁ ନୁହଁ, ୟାଙ୍କୁ କିଏ ଦେଖିବା ପାଇଁ ଆସିବେ।
ଓଏ, କ'ଣ ଭାବୁଛ?
ନା ନା, ଏମିତି ଜଷ୍ଟ ଭାବୁଥିଲି ଆଉ।
ଏତେ କ'ଣ ଭାବୁଛ ଯେ ମତେ ସୁନ୍ଦର ଦେଖାଯାଉଛି କହିବା ପାଇଁ ତମକୁ ଏତେ ସମୟ ଲାଗୁଛି, ଏତେ ଭାବିବାକୁ ପଡୁଛି? ଯାଅ, ମୁଁ ତମ ସହିତ ଆଉ କଥା ହେବିନି, ବହୁତ ଇଏ ତମେ।
ଦେବୀଙ୍କ ଆଶୀର୍ବାଦରୁ ୟାଙ୍କୁ ଏବେ ବୁଝେଇବାକୁ ପଡ଼ିବ, ନହେଲେ ଇଏ ଶିଲା ସୁଲୁ ସିଲି ସିଲି।
ଭାଇ,
ଆ
ଭାଇ, କ'ଣ ଟିକେ ଦେଖିଲ ଏ ଲିଷ୍ଟଟା ଟିକେ ଦେଖିଦେଲ, ଆଜି ଇଭିନିଂ ପାଇଁ ବନେଇଛି।
ଆଜି ଇଭିନିଂରେ କ'ଣ ଅଛି?
ଆରେ ଭାଇ, ତୁମେ ଭୁଲି ଯାଉଛ କ'ଣ? ଦେବିକାକୁ ଦେଖିବା ପାଇଁ ପୁଅବାଲା ଆସୁଛନ୍ତି ପରା।
ଓ ହଁ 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 ହଁ,
ସେମାନଙ୍କ ପାଇଁ ଫୁଡ୍ ଆଇଟମ୍ସଠୁ ଆରମ୍ଭ କରି ଡ୍ରିଙ୍କସ୍ ଏବଂ ଅନ୍ୟାନ୍ୟ ସବୁ ଜିନିଷର ମୁଁ ଗୋଟେ ଲିଷ୍ଟ ତିଆରି କରିଦେଇଛି। ତମେ ଟିକେ ଚେକ୍ କରିଦେଲେ ମୁଁ ମୋ ତରଫରୁ ଓକେ ହେଇଯିବି।
ଏ ଲିଷ୍ଟଟା ତୁ ତିଆରି କରିଛୁ?
ହଁ।
ଆରେ ବାহ, ବହୁତ ବଢ଼ିଆ ଲିଷ୍ଟ ତ ତିଆରି କରିଛୁ। ଏମିତି ଲିଷ୍ଟଟାକୁ ତିଆରି କରିଛୁ ଯେମିତି ଦେବିକାକୁ କିଏ ନୁହଁ, ତତେ କିଏ ଦେଖିବାକୁ ଆସୁଛି। ମାର ତାଳି। ସରି ସରି।
ଆରେ ବାह, ଦେବର୍ଷିଙ୍କ ବାହାଘର କେବେ ହବ, କାହା ସାଙ୍ଗରେ ହବ? ମୁଁ ତ ସଜ ହେଇକି ବାରାତିରେ ବହୁତ ନାଚିବି, ମୋର ଦେବରାଣୀ ବି ଆସିବ। ୱାଉ।
ପଚାର ପଚାର, ଦେବୀଙ୍କ ଆଶୀର୍ବାଦରୁ ତୋ ଠାରୁ 7 ସାନ ଦେବିକାର ବାହାଘର ହେବାକୁ ଯାଉଛି। ଆଉ ଆନିର ତ ବାହାଘର ଆମେ ଏବେ କରିଦେବା ନା, ତାପରେ ପରେ ତୋର କେବେ?
ହଁ ହଁ ହଁ,
ଆରେ ଜଲ୍ଦି ବାହା ହେଇଯା।
ଦେବର୍ଷି, ତମେ ଯଦି କହିବ ମୁଁ ତମ ପାଇଁ ଗୋଟେ ଗୁଲିଗୁଲିଆ ସୁନ୍ଦରିଆ ଝିଅଟେ ଖୋଜିଦେବି, କ'ଣ କହୁଛ?
ନାଇଁ ନା ନା, ଦରକାର ନାହିଁ, ଥାଉ। ତମେ ଆଗ ତମ ନିଜ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଯାଇକି ଖୋଜି ଆଣ ଆଗ, ଯା।
ଆରେ ଆରେ, ଷ୍ଟାର୍ଟ। ଏଇଠି।
ଦିଦି, ତନେ ଖେଲ ନା।
ନାଇଁ ରେ, ତମେ ମାନେ ଖେଳ, ମତେ ଏବେ ଯିବାକୁ ପଡ଼ିବ।
ନା ନା ଦିଦି, ରୁହ ନା, ରୁହ ନା, ପ୍ଲିଜ ଦିଦି, ତମେ ରୁହ ନା, ଆମେ ଆଉ ଟିକେ ଖେଳିବା।
ନାଇଁ ରେ, ଆଜି ମତେ ରହିବାକୁ ବାଧ୍ୟ କରନି, ମତେ ଆଜି ଟିକେ ଶୀଘ୍ର ଯିବାକୁ ପଡ଼ିବ।
ଠିକ ଅଛି ଦେବିକା ଦିଦି, ଆଜି ତମେ ଯାଇପାର, ହେଲେ କାଲି ତମକୁ ଆମ ସାଙ୍ଗରେ ଅଧିକା ସମୟ ବିତେଇବାକୁ ପଡ଼ିବ।
କାଲି ଆମେ ତମକୁ ମୋଟେ ଯିବାକୁ ଦେବୁନି। ଦେବିକା ଦିଦି, ତମେ ଆମ ପାଖରୁ ଚାଲିଗଲେ ନା ଆମକୁ ମୋଟେ ଭଲ ଲାଗେନି, ତମ କଥା ଭାରି ମନେ ପଡେ।
ହଁ ହଁ, ତମକୁ ରହିବାକୁ ପଡ଼ିବ।
କାଲିକୁ କିଏ ଦେଖିଛି ପୁଚକି? ବେଳେବେଳେ କାଲି ଆମକୁ ଏମିତି ଧୋକା ଦିଏ ଯେ ଆମର ପୁରା ଜୀବନଟାକୁ ବଦଳେଇ ଦିଏ। ଆଚ୍ଛା ଶୁଣ, ମୁଁ ଏବେ ଚାଲିଲି, ତମେମାନେ ମୋଟେ ଦୁଷ୍ଟାମି କରିବନି କି ନିଜ ନିଜ ଭିତରେ ଝଗଡ଼ା ବି କରିବନି, ହେଲା? ଏବେ ତମେମାନେ ଖେଳ। ଆସୁଛି। କେଜାଣି ଭବିଷ୍ୟତରେ ଏ ପିଲାମାନଙ୍କର ଆଉ ମୋର କ'ଣ ହବ। ଆଜି ଯିଏ ମୋତେ ଦେଖିବା ପାଇଁ ଆସିବେ ସିଏ କ'ଣ ମୋତେ ସପୋର୍ଟ କରିବେ? ତାଙ୍କ କଥା ଛାଡ଼, ସିଏ ତ ଏମିତିରେ ଅଚିହ୍ନା ଅଜଣା। କିନ୍ତୁ ଯାହା ଜିଦ୍ ପୂରା କରିବା ପାଇଁ ମୁଁ ବାହା ହେବାକୁ ରାଜି ହେଇଛି, ସିଏ ମୋତେ ସପୋର୍ଟ କରିବେ ତ?